ଏବେ ଏବେ ଚାଷୀମାନଙ୍କ ପାଇଁ ଖୁସି ଖବର ଫ୍ରେଣ୍ଡସ୍। ଗତକାଲି ରାଜ୍ୟ ସରକାର ଘୋଷଣା କଲେ ମିଳିବ ଷଷ୍ଠ କିସ୍ତିର ଟଙ୍କା। ଏବଂ ଆପଣମାନେ ଯଦି ନୂଆ ଏବଂ ଯଦି ଆପଣ କିଛି କିସ୍ତିର ଟଙ୍କା ପାଇଛନ୍ତି ଓ କିଛି କିସ୍ତିର ଟଙ୍କା ପାଇନାହାନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ନେଇ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଏବେ ଏବେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ଫ୍ରେଣ୍ଡସ୍, ଭୂମିହୀନ ଚାଷୀମାନଙ୍କୁ ମିଳିବ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଏବଂ କେଉଁ ଜିଲ୍ଲାର ପ୍ରଥମେ ମିଳିବ, ଫୁଲ୍ ଡିଟେଲ୍ସ ଆପଣ ଜାଣିବେ। ଫ୍ରେଣ୍ଡସ୍, ଗତ ମାସରେ ମିଳିଛି ପଞ୍ଚମ କିସ୍ତିର ଟଙ୍କା ଏବଂ ଷଷ୍ଠ କିସ୍ତିର ଟଙ୍କା କେବେ ମିଳିବ, ଅନେକ ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି କେବେ ମିଳିବ ଷଷ୍ଠ କିସ୍ତିର ଟଙ୍କା। ଫ୍ରେଣ୍ଡସ୍, ଅଗଷ୍ଟ ମାସ 28 ତାରିଖ ଦିନ ମିଳିବ ଷଷ୍ଠ କିସ୍ତିର ଟଙ୍କା। ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ମିଳିବ। ପ୍ରଥମେ ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେଉଁଝର, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ଅନ୍ୟ କୌଣସି ଜିଲ୍ଲା କିଛି ମିଳିବ। ଫ୍ରେଣ୍ଡସ୍, ଏନେଇ ସମ୍ପୂର୍ଣ୍ଣ ସୂଚନା ଆସନ୍ତାକାଲି ଦେଇଛନ୍ତି ରାଜ୍ୟ ସରକାର। ଫ୍ରେଣ୍ଡସ୍, ଅଗଷ୍ଟ ମାସ 28 ତାରିଖ ଦିନ ସନ୍ଧ୍ୟା ସମୟରେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଆସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଟଙ୍କା ଆସିନି, ଆପଣ କ'ଣ କରିବାକୁ ପଡ଼ିବ? ଫ୍ରେଣ୍ଡସ୍, ଆପଣ କ୍ରୋମ୍ ବ୍ରାଉଜରରେ ଯାଇ ଆପଣଙ୍କ ନିଜ ଅଫିସିଆଲି ୱେବସାଇଟ୍, ମାନେ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ ଯାଇ ନିଜର ଆଧାର କାର୍ଡ଼ eKYC କରିନେବେ। ତେବେ ଆପଣ eKYC କରିନେଲା ପରେ ଆପଣଙ୍କ ଯଦି କୌଣସି କିସ୍ତିର ଟଙ୍କା, ମାନେ ପ୍ରଥମ ତିନି କିସ୍ତିର ଟଙ୍କା ଆସିଛି ଆଉ ତିନି କିସ୍ତିର ଟଙ୍କା ଆସିନାହିଁ, ସମ୍ପୂର୍ଣ୍ଣ ଟଙ୍କା, ମାନେ ଏକା ସାଙ୍ଗରେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କ କାଳିଆ ଯୋଜନାର ମାନେ 28 ତାରିଖ ଦିନ ଆପଣଙ୍କୁ ମିଳିଯିବ।